अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଦି, ମୁଁ ଆପଣଙ୍କର ସବୁଠୁ ଗୋଟେ ବହୁତ ବଡ଼ ଫ୍ୟାନ୍।
Thank you.
ଆଉ ମୁଁ ଟିଚରସିପ୍ କରେ। ମୋର ଏମ୍ ବି ଥିଲା ମୁଁ ଗୋଟେ ପୋଲିସ ହେବା ପାଇଁ, କିନ୍ତୁ ପୋଲିସ ଯେହେତୁ ମୁଁ ପାଠ ପଢ଼ା ଚାଲିଥିଲା, କଣ୍ଟିନ୍ୟୁ ଚାଲିଥିଲା, ମ୍ୟାରେଜ ହେଇଗଲା, ତ ପୋଲିସରେ ଆଉ ଯାଇପାରିଲିନି, କାହିଁକି ନା ପରିବାରକୁ ଦେଖିବାକୁ ପଡ଼ିଲା, ଛୁଆକୁ ଦେଖିବାକୁ ପଡ଼ିଲା। ପଢ଼ିବାକୁ ଚାହୁଁଥିଲି କିନ୍ତୁ ପଢ଼ି ବି ପାରିଲିନି, ଯେହେତୁ ମୋର ଝିଅ ଜନ୍ମ ହେଇଗଲା ପରେ ସେ ଟିକେ ଆବନର୍ମାଲିଟି ତା ଭିତରେ ରହିଲା। ଭଗବାନ ମୋତେ ପୁଣି ଥରେ ପୁଅଟେ ଦେଇଛନ୍ତି, ସିଏ ବି ବହୁତ ମିଶାଣିଆ, ବହୁତ ଖୁସି, ଆଉ ଆପଣଙ୍କର ତ ବହୁତ ବଡ଼ ଫ୍ୟାନ୍।
ପୋଲିସ ହେବାର ଇଚ୍ଛାଟା ଯୋଉ ମରିଗଲା, ଇଚ୍ଛା ହେଇକି ରହିଗଲା, ସେଇଟା ହେଇଥିଲେ ଭଲ ହେଇଥାନ୍ତା ନା ଏବେ ଟିଚରସିପ୍ ଯୋଉ କରୁଛନ୍ତି ଏଥିରେ ଆପଣ ଖୁସି ଅଛନ୍ତି?
ନାଇଁ, ପୋଲିସ ହେଇଥିଲେ ବର୍ତ୍ତମାନର ସିଚୁଏସନକୁ ଦେଖିଲା ବେଳକୁ ପୋଲିସ ହେଇଥିଲେ ହୁଏତ ମୁଁ ଘର ପରିବାରକୁ ଏତିକି ସମୟ ଦେଇପାରିନଥାନ୍ତି, ଯେତିକିଟା ମୁଁ ଏବେ ଅନୁଭବ କରୁଛି ଯେ ମୋ ପରିବାର ପାଇଁ ଏଇଟା ଆବଶ୍ୟକ। ତ ଦୁଃଖ ହିଁ ଲାଗୁନି, କାରଣ ମୁଁ ଯୋଉ ଦିଟା ଭଗବାନ ମୋତେ ଯୋଉ ସମ୍ପତ୍ତି ଦେଇଛନ୍ତି ସେ ଦିଟାରେ ମୁଁ ପେଟ ପୁରି ଯାଉଛି। ତାଙ୍କ ଲାଇଫ ହିଁ ମୁଁ ଭାବେ ଯେ ମୁଁ କିଛି ଗୋଟେ କରିବି, ତାଙ୍କ ପାଇଁ କିଛି କରିବି। ଆଉ ମୋ ସ୍ୱାମୀ ବି ବହୁତ ସପୋର୍ଟିଭ, ବହୁତ ସପୋର୍ଟିଭ। ଏଇ ଲାଇନକୁ ଆସିବାରେ ଆଉ ଗୋଟେ ମୂଳ କାରଣ ହେଲା ଏଇ କୋଭିଡ ସମୟରେ ମୋ ସ୍ୱାମୀ କୋଭିଡରେ, ଫାଷ୍ଟ କୋଭିଡ ଯେତେବେଳେ ହେଲା, କୋଭିଡରେ ସେ ଆଟାକ୍ ହେଇଥିଲେ, ଆଉ ଯେଉଁଦିନ ଡିସଚାର୍ଜ ହେବାର ଥିଲା ସେଦିନ ତାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। ତ ମେଡିକାଲରେ ହିଁ ସେ ମତେ ତା ମାନେ ମୋ ଭିତରେ ସେ ଜିନିଷଟା ଦେଖିଲା। ତାପରେ ଏଇ ଯୋଉ ଆମର ଏବେ ରିଆଲିଟି ଶୋଟା ଚାଲିଲା ଦିଦି ନମ୍ବର 1, ସେ କହିଲା ମାମା ତୁ ଯିବୁ ସେଠିକି ଏବଂ ମୋ ପାଇଁ ମୁଁ ତତେ ସେଠିକି ଦେଖିବାକୁ ଚାହୁଁଛି। ମୁଁ କହିଲି ନା ରେ ବାବା, ମୁଁ କରିପାରିବିନି। ନା ନା ନା, ତୁ ତ ଯିବୁ। ଆଉ
ହାଉ ସୁଇଟ୍। ବହୁତ କିଛି କଥା ଆଜି ଶିଖିବାକୁ ମିଳିଲା। କେବଳ ମୁଁ ନୁହଁ, ଆମ ଦର୍ଶକମାନେ ବି ଆପଣଙ୍କ କଥାରୁ ଅନେକ କଥା ଶିଖିପାରିଥିବେ। ପାପିନା ଦିଦି ଆଜି ଆମର ଏଇ ମଞ୍ଚରେ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। ସ୍ୱାମୀଙ୍କର ଅସୁବିଧା ସମୟରେ ନିଜେ ହାରି ନ ଜାରି, ନିଜେ ଅଧୈର୍ଯ୍ୟ ନ ହୋଇ, ଯାହା ବି ହେଇଯାଉ ମୁଁ ମୋ ସ୍ୱାମୀକୁ ସୁସ୍ଥ କରିବି, ଏଇଟା ପଣ କରି ସେ ପ୍ରମାଣ କରିକି ଦେଖେଇଛନ୍ତି ଯେ ଗୋଟେ ନାରୀ ଚାହିଁଲେ ସବୁ କିଛି କରିପାରେ, କିଛି ବି ଅସମ୍ଭବ ନୁହେଁ।
ନିହାତି। Thank you, Thank you.
ବହୁତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।